କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ସାହା। କିଏ ବୁଝିବ ପ୍ରଭୁ ଚନ୍ଦ୍ରଶେଖରଙ୍କ କଥା? କାହିଁକି ବାରମ୍ବାର ଉପାସ ରହୁଛନ୍ତି ପ୍ରଭୁ ଚନ୍ଦ୍ରଶେଖର? ନିକଟରେ ପ୍ରଭୁ ଚନ୍ଦ୍ରଶେଖର ଉପାସ ରହିବା ଖବର ପ୍ରକାଶ ପାଇବା ପରେ ଅସନ୍ତୋଷ ଭକ୍ତ। ପ୍ରଥମେ ମନ୍ଦିରର ଅମୂଲ୍ୟ ପାର୍ଶ୍ୱ ମୂର୍ତ୍ତି ଚୋରି, ଏବେ ନୀତିକାନ୍ତି ବିଳମ୍ବ ନେଇ ବାରମ୍ବାର ପ୍ରଭୁ ଉପାସ ରହିବା ଖବର ପ୍ରକାଶ ପାଉଛି, ଯାହା କୋଟି କୋଟି ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ଏତେ ସବୁ ପରେ ବି ଢେଙ୍କାନାଳ ଜିଲ୍ଲା ଦେବୋତ୍ତର ଅଧିକାରୀ କହିଛନ୍ତି, ସବୁକିଛି ଠିକ୍ ଚାଲିଛି।
ସକାଳେ ଯେଉଁ ହେବା କଥା ଆମର ଚକା, ବିଭିନ୍ନ ଜିନିଷ ନିଯୋଗରେ ହେବା କଥା, ଜଣେ ଲୋକ କଲାବେଳକୁ ଟିକେ ବିଳମ୍ବ ହେଲା। ତେଣୁ ନୀତି ରାତିରେ ଦ୍ୱିପହରେ ସେମିତି ପୁଳି ଫୁଳି କଲାବେଳକୁ ସେ ବି କ୍ଷୀରି ପୁଳି ଅନ୍ୟାନ୍ୟ ଜିନିଷ ସବୁଦିନ ଯେଉଁ ଦୈନିକ ନୀତି କରିବା ପାଇଁ ଜଣେ ଲୋକ ନା, ଡେରି ହେଲା।
ନାଇଁ, ସେଟା ମିଛ। ଠାକୁର ଉପାସ ନଥିଲେ, ନୀତିରେ କୌଣସି ବିଭ୍ରାଟ ହେଇନି। ହଁ, ଏହା ସତ୍ୟ ଯେ ଯେହେତୁ ସେଇ ସେବାୟତଙ୍କର ମଧ୍ୟରୁ 3 ଜଣଙ୍କର ଦେହ ହଠାତ୍ ଅସୁସ୍ଥ ହେଲା, ଜଣଙ୍କର ହାତ ଭାଙ୍ଗିଗଲା, ତେଣୁ ଟିକେ ବିଳମ୍ବ ହେଇଛି, ସେଇଟା ସତ୍ୟ, ବିଳମ୍ବ ହେବାଟା।
ସେମିତି ବାରମ୍ବାର ଘଟୁଛି, ତାପରେ
ତାର ପରମାନେଣ୍ଟ ସଲ୍ୟୁସନ୍ ଆମେ କରିବୁ। ମୁଁ ତ ଏବେ ନୂଆ ଆସିଛି, ତାର ପରମାନେଣ୍ଟ ସଲ୍ୟୁସନ୍।
ସ୍ୱତନ୍ତ୍ର ଭାବରେ କପିଳାସ ପୀଠରେ ଜଣିଏ ଅଫିସର, ଜଣିଏ ଅଧିକାରୀ, ତାଙ୍କର ମନମାନି ଯୋଗୁଁ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ହେଉଛି। ଜଣେ ଆମେ ଦାବି କରିଛୁ ଜଣେ ପୂର୍ଣ୍ଣକାଳୀନ ଅଧିକାରୀ ଦିଆଯାଉ, ଦିଆଯାଇଛି, କିନ୍ତୁ ସେ କପିଳାସ କେବେ ଯାଆନ୍ତିନି। ଦୀର୍ଘ 2 ବର୍ଷକୁ ଅଧିକ ଧରିକିରି ଜିମାଦାର ପଦବୀ ବି ଖାଲି ଅଛି। ଯଦି ଜିମାଦାର ଯିଏ ଦାୟିତ୍ୱରେ ରହିବ, ସେ ଯଦି ସେ ପଦବୀ ଖାଲି ରହିବ, ତାକୁ ଠିକା ଆଣିକିରି କାମ କରିବେ, କେମିତି କାମ ହେବ? ପୁଣି ଆଉଥରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଯେ ତୁରନ୍ତ ଯାଇକି ଏହାର ଗୋଟେ ସମାଧାନ ତ କରିବା ଦରକାର।
କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠ ଓଡ଼ିଶାର ପଞ୍ଚତୀର୍ଥ ଭିତରୁ ଅନ୍ୟତମ। ଏହି ପୀଠକୁ ଦ୍ୱାଦଶ ବୈକୁଣ୍ଠ ଭାବରେ ମଧ୍ୟ ଗଣତି କରାଯାଇଥାଏ। ଦ୍ୱାଦଶ ଶତାବ୍ଦୀ ପରଠାରୁ ପୀଠର ପୂଜା ନୀତିକାନ୍ତି ଗଜପତି ମହାରାଜାଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇ ସେହି ଅନୁସାରେ ଚାଲିଆସୁଛି। ତେବେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଅମାପ ସମ୍ପତ୍ତି ରହିଛି, କିନ୍ତୁ ପରିଚାଳନା ତ୍ରୁଟି ଯୋଗୁଁ ପ୍ରଭୁ ଚନ୍ଦ୍ରଶେଖର ଥରେ ନୁହେଁ ବାରମ୍ବାର ଉପାସ ରହୁଥିବା ଅଭିଯୋଗ ହେଉଛି। କିନ୍ତୁ ପ୍ରଶାସନ ପକ୍ଷରୁ ହେଉଥିବା ତ୍ରୁଟିକୁ ମାନିବାକୁ ନାରାଜ ବିଭାଗୀୟ ଅଧିକାରୀ।
ବର୍ତ୍ତମାନ 42,000 ଭୂ ସମ୍ପତ୍ତି ଜମି ମଧ୍ୟରୁ 6,000 ଜମି ରହିଛି। ସେବାୟତ ଓ ସୁଆର ପୂଜାପଣ୍ଡାମାନଙ୍କୁ ଯେଉଁ ଜମି ଦିଆହେଇଥିଲା, ସେ ଜମି ଗୁଡ଼ିକ ଅନ୍ୟମାନେ ଭୋଗ ଦଖଲ କରୁଛନ୍ତି, ଅଥଚ ଦେବୋତ୍ତର ବିଭାଗ ସେଟାକୁ ନିଜ ଅକ୍ତିଆରକୁ ଆଣିପାରୁନାହାନ୍ତି। ତା ପରଠାରୁ ଯେଉଁମାନଙ୍କୁ ନିୟୋଜିତ କରାଗଲା, ସେମାନେ ବହୁତ ଅସୁବିଧାର ସହିତ ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଅନଭିଜ୍ଞ, ଅସୁବିଧା ଏବଂ ବହୁ ପ୍ରତିବନ୍ଧକ ସତ୍ତ୍ୱେ ସେମାନେ ହେଲେ କାମ ଚଳା ଭାବରେ କାମ କରୁଛନ୍ତି। ସେମାନେ ମଧ୍ୟ ଏଠି ରହିକି କାମ କରିବାକୁ ଅଳ୍ପ ଅର୍ଥରେ ଇଚ୍ଛୁକ ନୁହନ୍ତି, ତାଙ୍କୁ ବାଧ୍ୟବାଧକତା ଆଣି କାମ ଚଳା କରାହେଉଛି।
ଦେବୋତ୍ତର ଏଠି କିଛି ଫାଇଲ୍ ମିଳେନି, ଏଠି ବର୍ଷକ ତଳର ଫାଇଲ୍ ମଧ୍ୟ ମିଳେନି। ରଥଯାତ୍ରା ଆପଣଙ୍କର ହେଉଛି, ରଥଯାତ୍ରା ମିଟିଂର ପ୍ରୋସିଡ଼ିଂସ୍ ମେମ୍ବରମାନଙ୍କୁ ଦିଆ ହୁଏନି। ରଥ ଏଠି କୌଣସି ଦେବୋତ୍ତରରେ କୌଣସି ନୀତି ନିୟମ ଆଇନ କାନୁନ ଅନୁସରଣ କରାହୁଏନି, ଯେଉଁଟା ସାଧାରଣ ଭାବରେ ଅନୁସୃତ ହେବା କଥା। ତେଣୁ ରେକର୍ଡ଼ ତ ନାହିଁ ଯେ ତାଙ୍କ କର୍ମଚାରୀ ପଚାରିଲେ କିଛି ଆଜ୍ଞା ରେକର୍ଡ଼ ନାହିଁ।
କଥାରେ ଅଛି, ରଖିଲେ ଶିବ ମାରିବ କିଏ? ଆଉ ଏଠିକା ଶିବ 2 ଦିନ ଧରି ଉପାସ ରହୁଛନ୍ତି। ସିଧାସଳଖ ଯଦି କହିବା, ଶିବଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ଆଜି ଶିବ ଉପାସ ରହୁଛନ୍ତି। ଆମେ କହୁଛୁ ପ୍ରଭୁ ଚନ୍ଦ୍ରଶେଖରଙ୍କ କଥା। ଏ ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଆଉ ଉପଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି ସବୁକିଛି ଠିକ୍ ଚାଲିଛି। ଯଦି ଶିବ ଉପାସ ରହିବା କଥା ସତ, ତ ତାହେଲେ ସବୁକିଛି ଆମେ ମଧ୍ୟ କହିବୁ ଠିକ୍ ଚାଲିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।